ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାଇଗଣରେ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ପୁରା ଅଲଗା ଭାବରେ ବାଇଗଣର ଏହି ରେସିପିକୁ ମୁଁ ତିଆରି କରିବି, ଯାହାକୁ କମ୍ ସମୟ ଭିତରେ ଘରେ ବନେଇ ପାରିବେ। ଆଉ ଖାଇବାକୁ ତ ୟାର ସ୍ୱାଦ ଏତେ ବଢ଼ିଆ ଲାଗିଥାଏ ଯେ ଆପଣମାନେ ୟାକୁ ଦେଖିକି ହିଁ ଜାଣିପାରୁଥିବେ। ତାହେଲେ ଏବେ ଆସନ୍ତୁ ବାଇଗଣର ଏହି ୟୁନିକ୍ ରେସିପି କିପରି ତିଆରି ହେଉଛି ତାହା ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ଖାନା ଗରମା ଗରମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ରେସିପି କରିବା ପାଇଁ ପ୍ରଥମେ ଆମକୁ କିଛି ଛୋଟ ସାଇଜ୍ର ବାଇଗଣ ଦରକାର। ତ ମୁଁ ଏଠାରେ ଏହିପରି ଛୋଟ ଛୋଟ ସାଇଜ୍ର କିଛି ବାଇଗଣ ନେଇକି ତାକୁ ପାଣିରେ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାହେଲେ ଏବେ ମୁଁ ଏସବୁକୁ କାଟିବା ଆରମ୍ଭ କରିବି। ବାଇଗଣର ମୁଣ୍ଡିକୁ ବାହାର କରିବାନି, ସେଇଟା ଲାଗିଥିବ। ଦେଖନ୍ତୁ, ତାକୁ ଏହିପରି ଭାବରେ ମଝିରୁ ଦୁଇ ଫାଳ କରିବା। ଆଉ ବାକି ସବୁ ବି ମୁଁ ଏହିପରି ଭାବରେ ହିଁ କାଟିଦେବି। କାଟି ସାରିଲା ପରେ ଏବେ ମୁଁ ଏଥିରେ ପକାଇବି 1/3 ଚାମଚ ହଳଦୀ ଗୁଣ୍ଡ ଆଉ ୟାକୁ ବାଇଗଣ ଉପରେ ଏହିପରି ଚାରିଆଡ଼େ ପକାଇବା। ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଉଛି 1/3 ଚାମଚ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଗୋଟେ ବଡ଼ ପାତ୍ର ନେଇ ଏହି ବାଇଗଣ ସବୁକୁ ସେଥିରେ ଦେଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବି, ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଥିରେ ଭଲ ଭାବରେ ଲାଗିକି ରହିବ। ମିଶାଇ ସାରିଲା ପରେ ଏବେ ମୁଁ ଏଥିରେ ପକାଇବି 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 2 ଚାମଚ ଦହି। ଆଉ ଦହି ବଦଳରେ ଆପଣମାନେ ଚାହିଁଲେ 1 ଚାମଚ ଲେମ୍ବୁ ରସ ପକାଇ ପାରିବେ। ତାପରେ 1 ଚାମଚ ଜିରା ଧନିଆ ଗୁଣ୍ଡ, 1/3 ଚାମଚ ଗରମ ମସଲା ଗୁଣ୍ଡ, କଟା ହୋଇଥିବା ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଅଳ୍ପ ଫାଳ କରିକି ଏଥିରେ ପକାଉଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ଏବେ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ବାଇଗଣରେ ମସଲା ଭଲ ଭାବରେ ଜରିକି ରହିବ। ଆଉ ତା ଭିତରେ ଗ୍ୟାସ୍ ଅନ୍ କରି କଡ଼େଇରେ ପକାଉଛି କିଛି ସୋରିଷ ତେଲ। ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ମୁଁ ଏଥିରେ ପକାଇବି ଦୁଇଟା କଟା ହେଇଥିବା ଆଳୁ, ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଏଥିରେ ପକାଉଛି। ତାପରେ ୟାକୁ ମିଶାଇ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ତ ୟାକୁ ଏବେ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିବି। ପ୍ଲେଟ୍କୁ ବାହାର କରିସାରିଲା ପରେ କଡ଼େଇରେ ମୁଁ ପକାଇବି ଆଉ କିଛି ସୋରିଷ ତେଲ। ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ 1/3 ଚାମଚ ଜିରା ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ଜିରା ଫୁଟିଗଲା ପରେ ସେଥିରେ ମୁଁ ପକାଇବି ଗୋଟେ କଟା ହୋଇଥିବା ପିଆଜ। ତ ଫାଷ୍ଟରେ ଯେତେବେଳେ ଆମେ ବାଇଗଣ ମ୍ୟାରିନେଟ୍ କରିଥିଲେ, ସେତେବେଳେ ମୁଁ ସେଥିରେ ଗୋଟେ ପିଆଜ ପକାଇଥିଲି। ଆଉ ଏବେ ଏଥିରେ ଗୋଟେ ପିଆଜ ପକାଇକି ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇବି ଗୋଟେ କଟା ହେଇଥିବା ଟମାଟୋ। ଟମାଟୋକୁ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଟା ଭାଜିଲା ଭିତରେ ମୁଁ ଗୋଟେ ବେସନର ଘୋଳ ତିଆରି କରିବି। ତ ସେଇଥିପାଇଁ ପ୍ରଥମେ ମୁଁ ନେଉଛି 1 ଚାମଚ ବେସନ ଆଉ ଅଧା କପ୍ ପାଣି ପକାଇକି ୟାକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଏଥିରେ କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ, ଏହିପରି ଗୋଟେ ପତଳା ଘୋଳ ତିଆରି କରିବା। ଆଉ ଏପଟେ ଆମର ଟମାଟୋ ମଧ୍ୟ ପୁରା ନରମ ହେଇକି ଭାଜି ହେଇଗଲାଣି। ତାହେଲେ ଆମେ ଯେଉଁ ବେସନର ଘୋଳଟା ତିଆରି କରିଥିଲେ, ତାକୁ ଏବେ ଏଥିରେ ମୁଁ ଦେଇଦେବି। ୟାକୁ ଦେଲାବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆଉ ମିଶାଇବାର କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେମିତି ଟିକେ ବହଳିଆ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ମିଶାଇ ଦେଇ ତେଲ ବାହାରିଲା ପର୍ଯ୍ୟନ୍ତ ରାନ୍ଧିବି। ଟିକେ ସମୟ ପରେ ତେଲ ପୁରା ଏବେ ଅଲଗା ହେଇ ଆସିଲାଣି। ତ ଆମେ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଆଉ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ବାଇଗଣ ଟିକେ ନରମ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି।
ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ ଯେ ଗ୍ରେଭିରୁ ମସଲା ଅଲଗା ଆଉ ତା'ର ପାଣି ଅଲଗା ହେଇଯାଇଥାଏ। ତ ସେହିପରି ନ ହେବ, ସେଇଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ବେସନ ଏଡ଼୍ କରିଲି। ଏମିତି କରିବା ଦ୍ୱାରା ଗ୍ରେଭିଟା ପୁରା ବହଳିଆ ହେଇକି ରହିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ବାଇଗଣ ଏବେ ଟିକେ ନରମ ହେଇ ଆସିଲାଣି। ତ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଗ୍ରେଭି ପାଇଁ ଏବେ ମୁଁ ଏଥିରେ ଏଡ଼୍ କରିବି ଗରମ ପାଣି। ଥଣ୍ଡା ପାଣି ନୁହେଁ, ଗରମ ପାଣି ପକାଇବା, ଯାହାଦ୍ୱାରା କି ବାଇଗଣ ଆଉ କଳା ପଡ଼ିବନି। ପ୍ରଥମେ ମୁଁ ଏଥିରେ ଦେଢ଼ କପ୍ ପାଣି ପକାଇଛି। ମିଶାଇ ସାରିଲା ପରେ ଯଦି ଆଉ ପାଣି ଦରକାର ହେବ, ତାହେଲେ ପକାଇବା। ବେସନ ପଡ଼ିଥିବାରୁ ସେଇଟା ଗ୍ରେଭିକୁ ଟିକେ ବହଳିଆ ବନେଇବ, ତ ସେଇଥିପାଇଁ ଆଉ ଅଧା କପ୍ ପାଣି ମୁଁ ଏଥିରେ ଦେଉଛି। ଟୋଟାଲ୍ 2 କପ୍ ପାଣି ଦେଇସାରିଲା ପରେ ମିଶାଇ ଦେଇକି ଏବେ ସିଝିବା ପାଇଁ ୟାକୁ କିଛି ସମୟ କଭର୍ କରିକି ରଖିବି। ବର୍ତ୍ତମାନ ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଭଜା ହୋଇଥିବା ପାନମହୁରିର ଗୁଣ୍ଡ 1/3 ଚାମଚ ପକାଇ ୟାକୁ ମୁଁ ମିଶାଇ ଦେବି। ପାନମହୁରି ଗୁଣ୍ଡ ବହୁତ ଜରୁରୀ। ଏଇଟା ଏଡ଼୍ କରିଲେ ତରକାରୀର ଟେଷ୍ଟକୁ ସିଏ ଆହୁରି ଅଧିକା ବଢ଼େଇ ଦେଇଥାଏ। ତ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଲା ପରେ ଏବେ ୟାର ଢାଙ୍କୁଣୀ କାଢ଼ିକି ଆଉ ଟିକେ ଘାଣ୍ଟି ଦେବା ଆଉ ଚେକ୍ କରିବା ଯେ ବାଇଗଣ ସିଝିଛି ନା ନାହିଁ। ବାଇଗଣ ପୁରା ସିଝି ଆସିଲାଣି। ତ ବର୍ତ୍ତମାନ ଆମର ସ୍ୱାଦିଷ୍ଟ ଆଳୁ ବାଇଗଣର ଏହି ଝୋଳ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆଳୁ ବାଇଗଣର ଏହି ରେସିପିକୁ ଘରେ ଥରେ ତିଆରି କରିକି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ ଆଉ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।